ବିଧାନସଭାରେ ଆସିଛି ଆଖି ତରାଟି ଦେଲା ଭଳି ତଥ୍ୟ। ସମବାୟ ବ୍ୟାଙ୍କଗୁଡ଼ିକରେ ହୋଇଛି 200 କୋଟିରୁ ଅଧିକ ଦୁର୍ନୀତି। ହେଲେ ମାତ୍ର 14 କୋଟି ଟଙ୍କା ଅସୁଲ କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ଏବେ ଖୋଲିବ ସମବାୟ ଦୁର୍ନୀତି ପେଡ଼ି, ଆଉ ବନ୍ଧା ହେବେ ସରକାରୀ ବାବୁ। ଖୋଲିବ ସମବାୟ ଦୁର୍ନୀତି ପେଡ଼ି, ବନ୍ଧା ହେବେ ସରକାରୀ ଅଧିକାରୀ। ସରକାରୀ ତହବିଲରୁ ଫେରିବ ଆତ୍ମସାତ ହୋଇଥିବା ଟଙ୍କା। ବୁଧବାର ବିଧାନସଭାରେ ଆସିଛି ଆଖି ତରାଟି ଦେଲା ଭଳି ତଥ୍ୟ। ମିଳିଥିବା ସୂଚନା ଅନୁସାରେ ସମବାୟ ବ୍ୟାଙ୍କଗୁଡ଼ିକରେ ହୋଇଛି 200 କୋଟିରୁ ଅଧିକ ଦୁର୍ନୀତି। ତଥ୍ୟ କହୁଛି, ରାଜ୍ୟରେ ମୋଟ 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ହୋଇଛି 147 କୋଟି ଟଙ୍କାର ଦୁର୍ନୀତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ମାତ୍ର 14 କୋଟି ଟଙ୍କା ଅସୁଲ କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ଦୁର୍ନୀତିରେ ସମ୍ପୃକ୍ତ ମାତ୍ର 521 ଜଣ କର୍ମଚାରୀଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସେହିପରି ରାଜ୍ୟରେ ଥିବା 13ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ 77 କୋଟି 45 ଲକ୍ଷ ଟଙ୍କାର ହେରଫେର ହୋଇଛି। ହେଲେ ଆଦାୟ ହୋଇଛି ମାତ୍ର 1 କୋଟି 84 ଲକ୍ଷ ଟଙ୍କା। ମାତ୍ର ଆଉ 19 କୋଟି 34 ଲକ୍ଷ ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ହୋଇଛି, ହେଲେ ଏପର୍ଯ୍ୟନ୍ତ ତାହା ମଧ୍ୟ ହୋଇପାରିଲା ନାହିଁ। ଏ ଦୁର୍ନୀତିରେ 185 ଜଣଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବଡ଼ କଥା ହେଲା, ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ଦୁଇଟି ବୋର୍ଡ ଯଥା ଓଡ଼ିଶା ରାଜ୍ୟ ସମବାୟ ବୋର୍ଡ ଓ ରାଜ୍ୟ ସମବାୟ ଗୃହ ନିର୍ମାଣ ନିଗମ କମିଟିକୁ ଭାଙ୍ଗି ଦେଇଛନ୍ତି ସରକାର। ତେଣୁ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏପଟେ ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ସେପଟେ ବିଧାନସଭାରେ ସମବାୟ କେଳେଙ୍କାରୀ ତଥ୍ୟ ସାମ୍ନାକୁ ଆସିବା ପରେ ଆଠଗଡ଼ରେ ପୁଣି ତେଜିଛି ସମବାୟ ଦୁର୍ନୀତି ତାତି। କାରଣ ଗୁରୁଡ଼ି ଝାଟିଆ ସୋସାଇଟି ଅନ୍ତର୍ଗତ ଚାଷୀମାନେ ସମବାୟ ଦୁର୍ନୀତି ଶିକାର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଚାଷୀ କୈଳାସ ଚନ୍ଦ୍ର ନାୟକଙ୍କ ଖାତାରେ ପଡ଼ିଛି 9000 ଟଙ୍କାର ଋଣ। ହେଲେ ତାଙ୍କ ନାଁରେ ଉଠା ହୋଇଛି 1,45,000 ଟଙ୍କା। ସେହିପରି ଆଉ ଜଣେ ବୃଦ୍ଧା ହେଉଛନ୍ତି ରଜନୀ। ସେ ଦସ୍ତଖତ ଜାଣିନାହାନ୍ତି, ହେଲେ ତାଙ୍କ ନାଁରେ ସୋସାଇଟିରେ ଗଡ଼ୁଛି 3,60,000 ଟଙ୍କାର ଋଣ। ସେଥିପାଇଁ ପୂର୍ବରୁ ବ୍ଲକରୁ ବିଧାନସଭା ଯାଏଁ ପ୍ରତିବାଦ କରିଛନ୍ତି, ହେଲେ ସରକାର ତାଙ୍କ କଥା ଶୁଣିନାହାନ୍ତି। କଟକ ସମବାୟ ସମିତିର ସଭାପତି ଥିଲେ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ ସ୍ଥାନୀୟ ବାସିନ୍ଦା। ଚାଷୀଙ୍କ ଆଶା, ନୂଆ ସରକାର ତଦନ୍ତ କରି ନ୍ୟାୟ ଦେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।